ବସ ସିନ୍ଧୁ ବୋହୂ, ଏଠି ଟିକେ ଭଲ ଲାଗିବ। ଆଶ୍ରମରେ ବସିବାକୁ ଆଜି ଭଲ ଲାଗୁନି।
ମତେ ବି କାହିଁକି କିଛି ଭଲ ଲାଗୁନି ନାଥ। ଏ ପର୍ଯ୍ୟନ୍ତ ସିନ୍ଧୁ ବି ଆସିଲାନି। କୁଆଡ଼େ ଗଲା ମୋ ପୁଅ? କେତେବେଳେ ଆସିବ କେଜାଣି?
ତମେ ବ୍ୟସ୍ତ ହୁଅନି ସିନ୍ଧୁ ବୋହୂ, ପିଲା ଲୋକ କୋଉଠି ପିଲାଙ୍କ ସାଙ୍ଗରେ ଖେଳୁଥିବ।
ସିନ୍ଧୁ ମୋର କେବେ ଖେଳିବନି। ଭଗବାନ ତା ପ୍ରତି ଅବିଚାର କରିଛନ୍ତି। ହସିବା ଖେଳିବା ମୋ ପୁଅ କପାଳରେ ଲେଖି ନାହାନ୍ତି। ସେ ଜନ୍ମ ଦୁଃଖୀ, ଅନ୍ଧ ଅନ୍ଧୁଣୀ ଦିଟାଙ୍କ ପିଛାରେ ତାର ହାଡ଼ ମାଉଁସ ଦହି ହେଉଛି। ସେ ଖେଳିବ ଆଉ କେତେବେଳେ?
ଓ କହିଲି ପରା ସିନ୍ଧୁ ବୋଉ, ତମେ ବ୍ୟସ୍ତ ହୁଅନି, ସେ ଏଇକ୍ଷଣି ଆସିବ। ହୁଏତ ଭିକ୍ଷା ପାଇଁ କୌଣସି ଦୂର ଗାଁକୁ ଚାଲି ଯାଇଥିବ। ଆସୁ ଆସୁ ତ ସମୟ ଲାଗିବ।
ନିଆଁ ଲଗା ମନଟା ମୋର ବୁଝୁନି ନାଥ। ଆଜି କାହିଁକି ସକାଳୁ ଖାଲି ଗୋଳେଇ ଘାଣ୍ଟି ହେଉଛି। ମୁଁ ଉପାସ ରହିଥାନ୍ତି ପଛେ ମୋ ଧନକୁ ମୁଁ ଜମା ଛାଡ଼ି ନଥାନ୍ତି।
ତମେ ତାହେଲେ ଥାଅ ସିନ୍ଧୁ ବୋଉ, ମୁଁ ଯାଏ ଦେଖି ଆସେ ପୁଅ ମୋର କୁଆଡ଼େ ଗଲା, କୋଉଠି ରହିଲା।
ନା ନା ନା, ତୁମେ ଏକା କିପରି ଯିବ? ପାହାଡ଼ ପର୍ବତ ଖାଲ ଢିପ କଣ୍ଟା ଝଣ୍ଟାରେ ତମେ ଚାଲିପାରିବନି। ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ବାଡ଼ି ଖଣ୍ଡେ ଦିଅ, ମୁଁ ଏକା ଚାଲିଯିବି। ମୋର କିଛି ଅସୁବିଧା ହବନି ସିନ୍ଧୁ ବୋଉ, କିଛି ଅସୁବିଧା ହବନି।
ତମକୁ ଏକା ଯିବାକୁ ମୁଁ କେବେ ବି ଦେବିନି ନାଥ। ମୁଁ ତୁମ ସାଙ୍ଗରେ ଯିବି।
ବୋଧହୁଏ ସିନ୍ଧୁ ଆସୁଛି। ଶୁଣିପାରୁଛ ସିନ୍ଧୁ ବୋଉ? ଠିକ ସିନ୍ଧୁର ପାଦ ଶବ୍ଦ ପରି ମନେ ହଉଛି।
ସିନ୍ଧୁ ଆସିଲାଣି। ସିନ୍ଧୁ, ସିନ୍ଧୁରେ।
ଯାଉଛି ଯାଉଛି ବୋଉ।
ମୋ ବାପ, ମୋ ଧନ, ରଙ୍କ ପସରା ମୋର, ଏତେବେଳେ ଯେ କୁଆଡ଼େ ଯାଇଥିଲୁ ରେ ଧନ?
ତୁମେ ଦୁହେଁ ଆଶ୍ରମ ଛାଡ଼ି କୁଆଡ଼େ ଯାଇଥିଲ ଶୁଣେ?
ତତେ ଖୋଜିବାକୁ ରେ ଧନ।
ମତେ ଖୋଜିବାକୁ କାହିଁକି?
ତୋ ଆସିବା ବିଳମ୍ବ ହେବାରୁ ମନଟା କାହିଁକି ଅଥୟ ହେଇପଡ଼ିଲା ରେ। ସେଇଥିପାଇଁ ବାହାରିଥିଲୁ ଧନ।
କେତେ ଥର ତୁମ ଦୁଇ ଜଣଙ୍କୁ ମନା କରିଛି, ଏକା ହୋଇ କେଉଁଆଡ଼େ ଯିବନି। କେଉଁଠି ଝୁଣ୍ଟିବ, କେଉଁଠି ପଡ଼ିବ, କିଛି ଠିକଣା ନାହିଁ।
ମତେ ମଉତ ହେଇଯାଉଲୋ, ମୋ ସୁନାଟାର କେତେ ବୁଦ୍ଧି।
ଏଥର ତୋ କଥା ନିଶ୍ଚୟ ମାନିବୁ ରେ ବାପା, ନିଶ୍ଚୟ ମାନିବୁ। ତୁ ସାଙ୍ଗରେ ନଥିଲେ ଏକା ହେଇ କୋଉଠିକୁ ଯିବୁନି। ଏଥର ହେଲା ତ?
ହଉ ଚାଲ, ତୁମେ ଦୁହେଁ ଆଶ୍ରମରେ ବିଶ୍ରାମ କରିବ, ମୁଁ କିଛି ଫଳମୂଳ ସଂଗ୍ରହ କରିବାକୁ ଯିବି।
କିଛି ଆମର ଆବଶ୍ୟକ ନାହିଁ, ସବୁ ଚଳିଯିବ।
ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ ବାପା? ସବୁ ଚଳିଯିବ ବୋଲି କହୁଛ ଯେ, ହୁଏତ କ୍ଷୁଧା ସମ୍ଭାଳିଯିବ, କିନ୍ତୁ ତୃଷା ତ ସମ୍ଭାଳି ପାରିବନି। ଦିନରେ ପାଣି ଆଣି ନ ରଖିଲେ ରାତିରେ ଆଣିବା କ'ଣ ସମ୍ଭବ ହେବ?
ମତେ ମଉତ ହେଇଯାଉଲୋ, ମୋ ଧନଟା କି ଦହଗଞ୍ଜ ନ ହେଉଛି। ସତ କହିଲୁ ରେ ଧନ, ଆଶ୍ରମରେ ମନ୍ଦାଏ ହେଲେ ପାଣି ନାହିଁ। କେତେବେଳୁ ମତେ ଶୋଷ କରୁଛି ଯେ ତୋରି କଥା ଭାବି ଭାବି ଭୁଲି ଯାଇଥିଲି ରେ। ମନେ ପକେଇଦେଲୁ। ପୁଣି କାହିଁକି ତଣ୍ଟିଟା ଅଠା ଅଠା ହେଇଯାଉଛି। ପାଣି ମାଠିଆଏ ନ ଆଣିଲେ ଚଳିବନି ରେ ବାପ।
ହଉ ଚାଲ, ତୁମକୁ ଆଶ୍ରମରେ ଛାଡ଼ି ମୁଁ ପାଣି ଆଣିବାକୁ ଯିବି।
ଭଗବାନ, କଣ ତମର ଇଚ୍ଛା? କାହିଁକି ଏ ନିର୍ଲଜ ପ୍ରାଣ ନ ନଉଛ? କାହିଁକି ଏ କୋମଳ ପ୍ରାଣ ଶିଶୁପୁତ୍ରର ଗଳଗ୍ରହ କରି ବଞ୍ଚେଇ ରଖିଛ ପ୍ରଭୁ, କାହିଁକି?
କହିଲି ପରା ବାପା, ତୁମେ ଆଶ୍ରମକୁ ଚାଲ। ଆଜି କାହିଁକି ଏସବୁ ଗପୁଛ ଶୁଣେ? ବୋଉ, ଚାଲୁନୁ କାହିଁକି?
ଚାଲ ସିନ୍ଧୁ।
ଚାଲ।